37 ଦିନ ପରେ ଗ୍ରାଣ୍ଡ ୱେଲକମରେ ଫେରିଲେ, 139 ଦିନରେ ସରକାରଙ୍କୁ ଘେରିଲେ।
भारत माता की हत्या आपने मणिपुर में की। मणिपुर के लोगों को मारकर भारत की हत्या की है। हिंदुस्तान की सेना का प्रयोग नहीं कर रहे हो।
ଆଦାନୀରୁ ଆରମ୍ଭ, ଆଦାନୀରେ ଶେଷ। ସଂସଦରେ ରାହୁଲ ରାହୁଲ। ଅନାସ୍ଥା ପ୍ରସ୍ତାବ ଆଲୋଚନାର ଦ୍ୱିତୀୟ ଦିନରେ ଫୋକସରେ ରାହୁଲ ଗାନ୍ଧୀ। ମଣିପୁରରୁ ଆଦାନୀ ପର୍ଯ୍ୟନ୍ତ କେନ୍ଦ୍ରକୁ ଟାର୍ଗେଟ। ମଣିପୁରରେ ନିଆଁ ଲଗାଇଛନ୍ତି କେନ୍ଦ୍ର ସରକାର। ମଣିପୁରରେ ହୋଇଛି ଭାରତ ମାତାର ହତ୍ୟା। ମଣିପୁରକୁ ଭାଗ ଭାଗ କରି ବାଣ୍ଟି ଦେଇଛନ୍ତି ସରକାର। ଆଉ ମଣିପୁର ବଞ୍ଚି ନାହିଁ। ଅନାସ୍ଥା ପ୍ରସ୍ତାବ ନେଇ ବିତର୍କ ବେଳେ କେନ୍ଦ୍ରକୁ ଏପରି ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମଣିପୁରକୁ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି, କିନ୍ତୁ ମୁଁ ଯାଇ ମଣିପୁରର ସ୍ଥିତି ଦେଖିଛି। ରିଲିଫ କ୍ୟାମ୍ପରେ ମହିଳାଙ୍କ ଦୁଃଖ ଭାଷାରେ କହିହେବ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ମଣିପୁରର ମା ମାନେ ଆଖି ଆଗରେ ନିଜ ଛୁଆକୁ ମୃତ୍ୟୁର କୋଳରେ ଆଖି ବୁଜିଥିବା ଦେଖିଛନ୍ତି। ସୁଖର ସଂସାର ମାତ୍ର କେଇ ମିନିଟରେ ମାଟିରେ ମିଶିଥିବା ଦେଖିଛି ମଣିପୁର। ମଣିପୁରରେ ହିଂସାର କିରୋସିନ ଢାଳି ନିଆଁ ଲଗାଇଛନ୍ତି କେନ୍ଦ୍ର ସରକାର। ଲୋକସଭାରେ 37 ମିନିଟର ଭାଷଣରେ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ରାହୁଲ ଗାନ୍ଧୀ। ସେନାକୁ ମଣିପୁର ପଠାଇଥିଲେ ମାତ୍ର 2 ଦିନରେ ହିଂସାକୁ ବନ୍ଦ କରିପାରିଥାନ୍ତେ, କିନ୍ତୁ ତାହା କଲେ ନାହିଁ। ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ଭିତରେ ଓ ପରେ ଗୃହରେ ବିଜେପି ସାଂସଦଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା।
कुछ ही दिन पहले मैं मणिपुर गया। हमारे प्रधानमंत्री नहीं गए, आज तक नहीं गए, क्योंकि उनके लिए मणिपुर हिंदुस्तान नहीं है। स्पीकर सर, इन्होंने मणिपुर में हिंदुस्तान की हत्या की है, सिर्फ मणिपुर की नहीं, हिंदुस्तान की हत्या की है। हमारी जनता की आवाज है, दिल की आवाज है, उस आवाज की हत्या आपने मणिपुर में की। इसका मतलब भारत माता की हत्या आपने मणिपुर में की। मणिपुर के लोगों को मारकर भारत की हत्या की है। जब तक आप हिंसा को बंद नहीं करोगे तब तक आप मेरी मां की हत्या कर रहे हो। हिंदुस्तान की सेना मणिपुर में एक दिन में शांति ला सकती है। हिंदुस्तान की सेना का प्रयोग नहीं कर रहे हो। आपने मणिपुर में केरोसिन फेंकी और फिर चिंगारी लगा दी। अब आप हरियाणा में कर रहे हो, पूरे देश को आप जलाने में लगे हो।
ଆଜି ଗୌତମ ଅଦାନୀଙ୍କ ନାଁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ବଖାଣିଛନ୍ତି ରାବଣର ଅନ୍ତର ଉପାଖ୍ୟାନ। ରାବଣ କେବଳ 2 ଜଣ, ମେଘନାଦ ଆଉ କୁମ୍ଭକର୍ଣ୍ଣଙ୍କ କଥା ମାନୁଥିଲେ। ସେହିଭଳି ପ୍ରଧାନମନ୍ତ୍ରୀ ଅମିତ ଶାହ ଏବଂ ଗୌତମ ଅଦାନୀଙ୍କ କଥା ଶୁଣୁଛନ୍ତି। ରାବଣଙ୍କ ଲଙ୍କାରେ ହନୁମାନ ନୁହେଁ, ରାବଣର ଅହଙ୍କାର ନିଆଁ ଲଗାଇଥିଲା। ରାବଣ ବଦ୍ଧ, ଭଗବାନ ରାମ ନୁହେଁ, ତାର ଅହଙ୍କାର ହିଁ ମୃତ୍ୟୁର କାରଣ ସାଜିଥିଲା। ରାହୁଲ ଗାନ୍ଧୀଙ୍କର ଏଭଳି ବକ୍ତବ୍ୟ ପରେ ବିଜେପି ସାଂସଦ ଗୃହରେ ହୋହାଲ୍ଲା କରିଥିଲେ। କଂଗ୍ରେସ ସାଂସଦ ମଧ୍ୟ ଜବାବ ଦେଇଥିଲେ। ମଣିପୁର ସତ, ମହିଳା ନିର୍ଯାତନାର ସତ ସରକାର ଶୁଣିବାକୁ ଚାହୁଁନାହାନ୍ତି ବୋଲି କହିଥିଲେ।
रावण दो लोगों की सुनता था, मेघनाथ और कुंभकर्ण। वैसे ही नरेंद्र मोदी दो लोगों की सुनते हैं, अमित शाह और अदानी। लंका को हनुमान ने नहीं जलाया था, लंका को रावण के अहंकार ने जलाया था।
ଦେଶର ଦୁଃଖ ଶୁଣିବାକୁ ହେଲେ ନିଜ ଭିତରେ ଥିବା ଅହଙ୍କାରକୁ ବାଦ ଦେବାକୁ ପଡ଼ିବ। ଏ ଦେଶ ଅନେକ ଭାଷାର ଗୋଟିଏ ସ୍ୱର ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ମଣିପୁରକୁ ପ୍ରଧାନମନ୍ତ୍ରୀ ଭାରତ ବୋଲି ଭାବୁନାହାନ୍ତି। ଆପଣ ଦେଶପ୍ରେମୀ ନୁହେଁ, ଦେଶଦ୍ରୋହୀ ବୋଲି କହି ବିତର୍କ ଶେଷ କରିଥିଲେ ରାହୁଲ ଗାନ୍ଧୀ। Bureau report, Nandighosh TV.